ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ଛତାମଖନାସ୍ଥିତ ବିନୋବା ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଭିନ୍ନକ୍ଷମ ଛାତ୍ରୀଙ୍କୁ ସ୍କୁଲର ବିଜ୍ଞାନ ଶିକ୍ଷକ ରଞ୍ଜନ ପ୍ରଧାନ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ଅନେକ ଦିନରୁ ଚପେଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତ ଶିକ୍ଷକଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ଛୁଟିରେ ପଠାଇ ଦେଇଛନ୍ତି। ଏହି ଘଟଣା ପ୍ରତି ବଲାଙ୍ଗୀର ଶିକ୍ଷା ଅଧିକାରୀ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ସହଜରେ ଅନୁମେୟ। ସୂତ୍ରରୁ ପ୍ରକାଶ ଯେ ଛତାମଖାନାସ୍ଥିତ ବିନୋବା ନୋଡାଲ ସ୍କୁଲରେ ପଢୁଥିବା ଭିନ୍ନକ୍ଷମ ଛାତ୍ରୀ ଗତ 5 ତାରିଖରେ ଶ୍ରେଣୀଗୃହରେ ବିଜ୍ଞାନ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଥିଲେ। ଛାତ୍ରୀ ଜଣକ କହିପାରୁନଥିବାରୁ ଜଣେ ସହପାଠୀଙ୍କୁ ଠାର ମାଧ୍ୟମରେ ଏହି ବିଷୟରେ ଜଣାଇଥିଲେ।
କାଣା ହେଇଥିଲା ତମେ?
ପଢ଼ି ଯାଇଥିଲା। ସେ ଟିକେ ନର୍ମାଲ ଝିଅ ଯେ ତିନ୍ ପିରିୟଡ଼କେ ସେ ଛୁଆ ଏତ୍କେ କହିଲା, ଅଲଗା ମେଟ୍ରିକ୍ କ୍ଲାସ୍କେ ଯାଇକରି ସେ ଛୁଆ କହେଲା, ମତେ ଏନ୍ତା କଲା ବୋଲିକରି କହିଲା। ସେ ଇସାରାରେ କହେଲା, ସେ ତ କହି ନି ପାରେ ଟୁଣେ ବେଲେ ଇସାରାରେ କହେଲା ସେ ଛୁଆମାନଙ୍କୁ, ଆରୁ କାନ୍ଦଲା ଆର୍ ପଢ଼ିନି ଆସେ ବଏଲା। ବୋଇଲେ ଆସ୍ଲା ଆର୍ ମତେ ଘରେ ବି କହେଲା ଯେ ମତେ ସେ ହାତ ଇସାରା କରିକରି କହେଲା ମତେ ଯେ ଏନ୍ତା କଲେ ସେନ୍ତା କଲେ ବୋଲିକରି କହିଲେ। ଆରୁ ସେନେ ଏତ୍କେ ଟୁକେଲ୍ ମାନେ ଲେଖିକରି ହେଡ଼୍ ଆଜ୍ଞାକେ ଦେଲେ। ତେହେରୁ ଏତ୍କେ ମୁଇଁ ଆର ଦିନେ ଗଲି, ମୁଇଁ ବି ଲେଖିକରି ହେଡ଼୍ ଆଜ୍ଞାକେ ଦେଲି।
ଜେଲ୍ ହଉ, ଜେଲ୍ ହଉ।
ହଁ।
ହଁ, ଜେଲ୍ ହଉ ବୋଲିକି ନି କହିପାରୁ।
ସସ୍ପେଣ୍ଡ କରାହେଇଯିବ। ନାଇଁ କହିପାରୁ। ବିକଲାଙ୍ଗ, ମୋର୍ ଝିଅ ବିକଲାଙ୍ଗ।
ଏନ୍ତା ମାଷ୍ଟରମାନଙ୍କୁ କାଁ ସଜା ଦେବାର କଥା ବୋଲି ତୁମେ
କାଣା ହଉଛି କି ଡରି ଡରି କରି।
କାଁ ସଜା ଦେବାର କଥା, କାଁ ଦଣ୍ଡ ଦେବାର କଥା ଏନ୍ତା ମାଷ୍ଟରମାନଙ୍କୁ?
ଜେଲ୍ ଦଣ୍ଡ ହେବାର।
ତମ ଥାନାରେ ରିପୋର୍ଟ ଦେଇଛ?
ନାଇଁ ଦେଇ।
ପ୍ରଧାନ ଶିକ୍ଷକ ଲେଖି ଦେଇଥିଲେ ହେଲା। ତାପରେ ପ୍ରଧାନ ଶିକ୍ଷକଙ୍କୁ ଡିଟେଲ୍ସ ରିପୋର୍ଟ ବା ବିସ୍ତୃତ ବିବରଣୀ ମଗାଯାଇଛି। ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆମକୁ ଜଣାଇଲା ପରେ ଆମେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ତ ସେ ବିଷୟରେ କାଣା ଆଉ ଅଧିକା ତଦନ୍ତ କାଣା କରୁଛନ୍?
ଅଧିକ ତଦନ୍ତ ମାନେ ପ୍ରାଥମିକ ତଦନ୍ତ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ତାକୁ ଷ୍ଟଡି କରିବୁ, ତର୍ଜମା କରିବୁ, ଏକ୍ଜାମିନ୍ କରିବୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ତ ସେ ଯଦି ଦୋଷୀ ଥିବେ, ନିଶ୍ଚିତ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
Sure.